ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ବେହେରାଙ୍କ ପାଖରେ ଅଛି, ସେକ୍ସରାଇ ଗାଁ, ଜଳେଶ୍ୱର ବ୍ଲକରେ, ବାଲେଶ୍ୱର ଜିଲ୍ଲାରେ, ସୁବର୍ଣ୍ଣରେଖା ନଦୀ କୂଳରେ। ସିଏ ଅନେକ ପନିପରିବା ଚାଷ କରିକି ନିଜର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଅନ୍ୟ ଚାଷୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କଠୁ ଶିଖୁଛନ୍ତି। ସେ କେମିତି ତଳି ପକାଉଛନ୍ତି। ଆପଣ ଆମେ ବନ୍ଧାକୋବି, ଫୁଲକୋବି ଟିକେ ସହଳ କିସମ ବାହାର କରିକିରି ସିଏ ଅଧିକ ଦୁଇ ପଇସା ରୋଜଗାର କରନ୍ତି, ବାଇଗଣ ଚାଷ କରନ୍ତି। ତ ଏବେ ମୁଁ ଦେଖୁଥିଲି ତାଙ୍କର କୋବି ତଳି ପଡ଼ିଛି ଏବଂ ବାଇଗଣ ତଳି ପଡ଼ିଛି। ବାଇଗଣ ତଳି ଯଦି ବା ଟିକେ ବଡ଼ ହୋଇଗଲାଣି, ଯେହେତୁ ନିରବରତ ବର୍ଷା ଚାଲିଛି, କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି, ସେ ଜମି ପ୍ରସ୍ତୁତି କରିକି ସମ୍ପୂର୍ଣ୍ଣ ଭାବରେ ଲଗା ସାରିପାରିନାହାନ୍ତି। ତ ଆମେ ବୁଝିବା ସେ କେମିତି ତଳି ବନାଉଛନ୍ତି ଆଉ କେମିତି ଏଇ ବର୍ଷା ପାଗରୁ ତାଙ୍କ ତଳିକୁ ସୁରକ୍ଷା ଦେଉଛନ୍ତି। ବହୁତ ଚାଷୀ ଭାଇ ଭଉଣୀ କ'ଣ ହୁଏ କି ସେମାନେ ତଳି ଗୁଡ଼ିକ ମରିଯାଏ, ବର୍ଷା ମାଡ଼ରେ ମରିଯାଏ ଏବଂ ଅନେକ ମୂଳସଢ଼ା ରୋଗ ମଧ୍ୟ ହୁଏ, ଯେଉଁଟାକୁ ଡାଇବ୍ୟାକ୍ ରୋଗ କୁହନ୍ତି। ସେ କେମିତି ତାକୁ ପରିଚାଳନା କରୁଛନ୍ତି, ତାଙ୍କର ଟେକ୍ନିକ୍ ଦେଖନ୍ତୁ, ଶିଖନ୍ତୁ। ତ ଆସନ୍ତୁ ସତ୍ୟବାବୁଙ୍କଠୁ ଆମେ ଶିଖିବା ସେ କେମିତି କରୁଛନ୍ତି ତାଙ୍କର ଚାଷଟିକୁ। ସତ୍ୟବାବୁ, ଆପଣ ଯେଉଁ ତଳି ଆପଣ ପକେଇଛନ୍ତି, ଆପଣ ପଲିଥିନ୍ ମାଧ୍ୟମରେ ଟିକେ ବୁଝେଇବେ କେମିତି ଆପଣ କରୁଛନ୍ତି, ପଲିଥିନ୍ କାହିଁକି ପକେଇଛନ୍ତି, କେତେ ଉଚ୍ଚାରେ?
ପଲିଥିନ୍ ମିନିମମ୍ 3 ଫୁଟ ଉଚ୍ଚାରେ ପକାଇବାକୁ ପଡ଼ିବ, 4 ଫୁଟ 5 ଫୁଟ ଉଚ୍ଚାରେ ପକାଇବାକୁ ପଡ଼ିବ।
ମଝିଟା ତ ଆହୁରି ବେଶୀ, 6 ଫୁଟ ପାଖାପାଖି ଉଚ୍ଚା ଅଛି।
6 ଫୁଟ ପାଖାପାଖି ଉଚ୍ଚାରେ ପକାଇବାକୁ ପଡ଼ିବ, ନହେଲେ ସାର୍ ତାକୁ ସୂର୍ଯ୍ୟ କିରଣ ତାଙ୍କ ଗାଁରେ ଲାଗିବେ। ହଁ, ସେଇ ଯୋଗୁଁ ଆଉ ଇଏଟା।
ଧଳା ପଲିଥିନ୍ କାହିଁକି ଦେଇଛନ୍ତି, ଅନ୍ୟ କଲର କାହିଁକି ନୁହେଁ?
ସୂର୍ଯ୍ୟ କଲରଟା ତାଙ୍କ ଗାଁରେ ଲାଗିବ, ପରିଷ୍କାର ରହିବେ।
ସୂର୍ଯ୍ୟ କିରଣଟା ଲାଗିବ ଗଛକୁ ଏବଂ ଗଛ ହୃଷ୍ଟପୃଷ୍ଟ ହେଇକି ବଢିପାରିବ।
ଲାଗିବ, ଗଛକୁ, ଗଛ ହଁ,
ଆପଣ ବାଉଁଶରେ ଷ୍ଟ୍ରକ୍ଚର ବନେଇଛନ୍ତି। ଆପଣ ମୁଁ ଦେଖୁଛି ମାଟିଠୁ ଫୁଟେ 1.5 ଫୁଟ ଉଚ୍ଚା କରିଛନ୍ତି ଆପଣଙ୍କର ବେଡଟାକୁ।
ନହେଲେ ସାର୍ ପାଣିଟା ସାର୍ ନିଷ୍କାସନ ହେଇପାରିବ ବା
ପାଣି ନିଷ୍କାସନ ଯୋଉ ଆପଣ ଅଧିକ ପାଣିଟା ନିଗିଡ଼ି ଆସିବ।
ଆସିବ।
ଆପଣ ମାଟି ସବୁବେଳେ ଶୁଖିଲା ରହିବ।
ମାଟି ସବୁବେଳେ ଶୁଖିଲା ରହିବ।
ଆପଣଙ୍କର ଯେତେବେଳେ ବର୍ଷା ଛାଡ଼ିଗଲା ତ ପଲିଥିନ୍ ରଖିବା ଉଚିତ ନା କାଢ଼ି ଦେବାଟା ଭଲ?
କାଢ଼ି ଦେବାଟା ସାର୍ ଭଲ।
କାଢ଼ି ଦେବାଟା ଭଲ।
ଭଲ ସାର୍।
ତେଣୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି ସେ ପଲିଥିନ୍ କାଢ଼ି ଦେଉଛନ୍ତି। ପୁଣି ମେଘୁଆ ପାଗ ଦେଖିଲେ, ପୁଣି ବର୍ଷା ଆସିବାର ସମ୍ଭାବନା ଥିଲେ ପଲିଥିନ୍ଟାକୁ ତା ଉପରେ ଦେଇ ଦେଉଛନ୍ତି, କଭର କରିଦେଉଛନ୍ତି। ଆପଣ କେମିତି କ'ଣ ସାର ଦେଇକିରି ତଳି ପକେଇଛନ୍ତି? ଆପଣ ଏପଟେ ମୁଁ ଦେଖୁଛି ଏଟା କ'ଣ ଫୁଲକୋବି?
ଏଟା ସାର୍ ଫୁଲକୋବି ସାର୍।
ଫୁଲକୋବି ତଳି ପଡ଼ିଛି, ସେପଟେ ଆପଣଙ୍କର ବାଇଗଣ ତଳି ପଡ଼ିଛି। ଚାଲନ୍ତୁ ଟିକେ ଭିତରେ ଆମେ ଦେଖେଇଦେବା ଚାଷୀ ଭାଇ ଭଉଣୀକୁ କେମିତି ଆପଣ ପକେଇଛନ୍ତି, କେତେ ଦୂରତାରେ ମଞ୍ଜି ପକଉଛନ୍ତି। ଏଟା କେତେ ବାଇ କେତେର ଆପଣଙ୍କର ଅଛି ବେଡ୍ ସାଇଜ୍?
ସାର୍, ଏଟା ସାର୍ 5 ଫୁଟ ବାଇ ଅଛି ସାର୍, ଏଟା 15 ଫୁଟ।
5 ଫୁଟ ଓସାର, 15 ଫୁଟ ଆପଣଙ୍କର ଲମ୍ବ।
ଲମ୍ବ ସାର୍।
ଆଚ୍ଛା, ଫୁଲକୋବି କେତେ ଦିନର ତଳି ହେଲାଣି?
ଏଟା ସାର୍ 10-12 ଦିନ ତୋଳି ହେଲାଣି ସାର୍।
ବାଇଗଣଟା ବହୁତ ଦିନ ହେଇଯାଇଛି।
ବାଇଗଣ ସାର୍
ଆପଣ ପାଗଟା ଠିକ ହେଇନି ବୋଲି ଆପଣ କେମିତି ସ୍ପ୍ରେ କରୁଛନ୍ତି?
ଲଗି ହଉନି।
ସେଇଠି ଆପଣ ରଖିଛନ୍ତି ନା?
ହଁ ସାର୍, ସ୍ପ୍ରେ ରଖିଛୁ।
ହଁ, ଛୋଟ ସ୍ପ୍ରେୟର ରଖିଛନ୍ତି, ହ୍ୟାଣ୍ଡ ସ୍ପ୍ରେୟର, ଯେଉଁଥିରେ ଆପଣ ସ୍ପ୍ରେ କରୁଛନ୍ତି। କ'ଣ ସ୍ପ୍ରେ କରନ୍ତି, କେତେ ଦିନ ଅନ୍ତରରେ କରନ୍ତି?
ସାର୍, ଏଟା 7 ଦିନ ଅନ୍ତରକୁ ରୁକୋ ଆଉ ସାର୍ ଟେଟ୍ରାସାଇକ୍ଲିନ୍।
କୋଉ ଡୋଜରେ କରୁଛନ୍ତି?
ସାର୍, ଟେଟ୍ରାସାଇକ୍ଲିନ୍ଟା ସାର୍ 15 ଲିଟରକୁ 1 ml।
15 ଲିଟର 1.5 ଗ୍ରାମ ମିଶେଇବା କଥା।
1.5 ଗ୍ରାମ ମିଶେଇବା କଥା।
ଆପଣଙ୍କର ରୋକଟା ଥାଇଫୋନେଟ୍ ମିଥାଇଲ ପ୍ରତି ଲିଟରରେ 1 ଗ୍ରାମ ମିଶେଇବା କଥା।
ହଁ ସାର୍।
ଆଚ୍ଛା, ସେ କେତେ ଦିନକୁ ଥରେ ସ୍ପ୍ରେ କରନ୍ତି?
ସାର୍, 7 ଦିନ ଅନ୍ତରକୁ ଥରେ ସ୍ପ୍ରେ କରୁଛୁ।
ଭିଜେଇ ଦଉଛନ୍ତି।
ଦଉଛି ପୁରା।
ଆଚ୍ଛା।
ପୁରା ଗଛ ମୂଳ ସଢ଼ା ପୁରା ଗଛ ସହ ତାକୁ ଭିଜେଇବାକୁ
ମୂଳ ସଢ଼ାଟା ରୋଗଟା ଲାଗିବ ନାହିଁ ଏବଂ ଆପଣଙ୍କର ଗୋଟିଏ ବି ଗଛ ଲାଗିନି। କେତେ ଆପଣ ଛାଡ଼ି ଛାଡ଼ି ମଞ୍ଜି ପକେଇଛନ୍ତି, ଲାଇନରେ ଲାଗୁଛି?
ଲାଇନରେ ସାର୍ ତୋଳି ପକେଇଛୁ, ଗୋଟେ ଦାର ଦାଗ ଟାଣି ଦେଇ, ଗାର ମଞ୍ଜି ଗୋଟେ ଗୋଟେ
ଗାର ଟାଣି ଦେଇକି ତାପରେ ଆଉ ମଞ୍ଜି କଭର କେମିତି କରୁଛନ୍ତି ତା ଉପରେ?
ତାପରେ ମାଟିକୁ ପକେଇ ଦିଆଯାଉଛି।
ମାଟି କେମିତି ପକଉଛନ୍ତି?
ମାନେ ବୁଣି ଦିଆଯାଉଛି।
ବୁଣି ଦଉଛନ୍ତି ହାତରେ?
ହାତରେ ଦେଇକି ସମାନ କରି ଦିଆଯାଉଛି।
ହଁ, କେତେ ଉଚ୍ଚତାର ମାଟି ରହୁଛି ମଞ୍ଜି ଉପରେ?
ମଞ୍ଜି ଉପରେ sir half inch.
Half inch, half inch ଦେଖେଇଦେବେ ଟିକେ ଆଙ୍ଗୁଳି।
ହାଫ ଇଞ୍ଚ, ହାଫ ଇଞ୍ଚ ଭଳିଆ ମାଟି ରହୁଛି।
ହଁ, ତାପରେ ଆପଣଙ୍କର ପାଣି କେତେ ଦଉଛନ୍ତି, କେତେ ଦିନ ଅନ୍ତରରେ ଦଉଛନ୍ତି? ଏବେ ତ ବର୍ଷା ପାଗ।
ବର୍ଷା ପାଗ ସାର୍, ପାଣିଟା ବହୁତ କମ ଦିଆ ହୁଏ, ମାଟି ଦେଖିକି ଶୁଖିଲା
ଆପଣ ଚ୍ୟାନେଲର ମୁଁ ଦେଖୁଛି ଗଭୀରତା ଉପରଠୁ, ଉପର ଲେୟରରୁ ପାଖାପାଖି 1.5 ଫୁଟ ହେଇଯାଉଛି।
ହଁ ସାର୍।
ଏହାଦ୍ୱାରା ଆପଣଙ୍କର ଯେଉଁ ଅଧିକ ଏକ୍ସେସ୍ ୱାଟରଟା ଡ୍ରେନ୍ ଆଉଟ୍ ହେଉଛି ଏବଂ ଗଛ ସୁରକ୍ଷା ପାଉଛି, ପଚା ସଢ଼ା ରୋଗରୁ ମଧ୍ୟ ମୁକ୍ତ ରହୁଛି।
ହେଇକି ଚାଲିଯାଉଛି।
ଧନ୍ୟବାଦ ସତ୍ୟବାବୁ, ଆପଣଙ୍କର ଏଇ ବହୁମୂଲ୍ୟ ଉପଦେଶ ଆମର ନୂଆ କୃଷି ଉଦ୍ୟୋଗୀମାନଙ୍କ ପାଇଁ ମଧ୍ୟ ସାହାଯ୍ୟ କରିବ ଏବଂ ସେମାନେ ଚାଷକୁ ଆଗେଇ ଆସିବେ, ଲାଭଜନକ ଚାଷକୁ ଲାଭଜନକ କରାଇବେ। ଆଗାମୀ ଦିନରେ ପୁଣି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ତେଣୁ ଆମେ ଧନ୍ୟବାଦ ଜଣାଇବା ସମସ୍ତ ଦର୍ଶକଙ୍କ ତରଫରୁ ସତ୍ୟ ବେହେରା ଭାଇଙ୍କୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସତ୍ୟ ବେହେରା ଭାଇଙ୍କ ପାଇଁ କମ୍ ସେ କମ୍ ଜୀବନ ପଥ ଚ୍ୟାନେଲ୍ ପାଇଁ ମଧ୍ୟ ଆପଣ ଟିକେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବେ। ଏବଂ ଆପଣଙ୍କୁ ଆଉ କ'ଣ ତଥ୍ୟ ଆବଶ୍ୟକ ଅଛି ଆଗାମୀ ଦିନରେ, ତାହା ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ। ଦେଖାହେବ ପୁଣି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।